ଫୋକସ_ପ୍ଲସ ଷ୍ଟୁଡିଓରେ ଭିଡ଼ ହିଂସାର ଶିକାର ସୌମ୍ୟଙ୍କ ବାପା ମା। କାନ୍ଦି କାନ୍ଦି ସରକାରଙ୍କୁ ନ୍ୟାୟ ମାଗିଲେ ପରିବାର। ମା କହିଲେ, ଦୋଷୀଙ୍କୁ ଫାଶୀ ଦିଆଯାଉ, ହତ୍ୟା ପଛରେ ରହିଛି ଗଭୀର ଷଡ଼ଯନ୍ତ୍ର। ତଦନ୍ତକୁ ନେଇ ବି ଉଠାଇଲେ ପ୍ରଶ୍ନ। ବାରଙ୍ଗରେ ଯୁବକଙ୍କୁ ପୁଲିସର ଥାର୍ଡ ଡିଗ୍ରୀ ଘଟଣାରେ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ଆଇଆଇସି। ଏବେ ବି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ରାକେଶ, ଅବସ୍ଥା ସଙ୍କଟାପନ୍ନ। ବଡ଼ ପ୍ରଶ୍ନ, ଆଇଆଇସିଙ୍କୁ ବଦଳି କରି ଚୁପ୍ ବସି ପଡ଼ିବ କି ପ୍ରଶାସନ? ରାଜ୍ୟରେ ବିଜେପି ସରକାରର ତଥ୍ୟ ମାଗିଲେ ପ୍ରଧାନମନ୍ତ୍ରୀ। 2 ବର୍ଷର ତଥ୍ୟ ମଗାଯାଇଥିବା କହିଲେ ରାଜ୍ୟ ସଭାପତି। 2 ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କୁ ଯାଇଛି ନିମନ୍ତ୍ରଣ, ଆସିବାକୁ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ପ୍ରକାଶ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ବେଲପଣାକୁ କଲେ ପ୍ରଶଂସା। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ଦେଲେ ପରାମର୍ଶ। ବିଭିନ୍ନ ସ୍ଥାନର ପାନୀୟକୁ ନେଇ ଆଲୋଚନା, କହିଲେ ଗ୍ରୀଷ୍ମ ପ୍ରବାହରୁ ସତର୍କ ରୁହ। ଏବଂ ବଢ଼ୁଛି ଭତ୍ତା ଯନ୍ତ୍ରଣା। 2 ମାସ ହେଲା ବରିଷ୍ଠଙ୍କୁ ମିଳୁନି ଭତ୍ତା। ବିଜେପି ରାଜ୍ୟ ସଭାପତିଙ୍କ ସଫେଇ, 15 ଦିନ ମଧ୍ୟରେ ହେବ ଭତ୍ତା ସମସ୍ୟାର ସମାଧାନ। ନୂଆ ସଫ୍ଟୱେର୍ ପାଇଁ ଭତ୍ତା ଦେବାରେ ବ୍ୟତିକ୍ରମ।